ଆମର ସବୁଠାରୁ ବଡ଼ ଘରର ପିଲା ହେଲା ଚାଷୀ। ସେମାନଙ୍କର ଯାହା ବି ଦୁଃଖ କଷ୍ଟ ଅଛି, ଯାହା କଷ୍ଟ ସେମାନେ ପାଉଛନ୍, ତାକେ କେନ୍ତା କରି ଟିକେ ଲାଘବ କରବେ, କେନ୍ତା କରି ଆମର ମଣ୍ଡିରୁ ଧାନ ଉଠବା, ସେଥିର୍ଲାଗି ସେ ନିଶ୍ଚିତ ରୂପରେ ମାର୍ଗଦର୍ଶନ ଦେବେ, ହେଥିର୍ଲାଗି ନିବେଦନ ରଖିବି। ସର୍ବପ୍ରଥମେ ଇନେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ମୋର କଳାହାଣ୍ଡି ପ୍ରେମୀ, ମୋର କଳାହାଣ୍ଡିବାସୀ, ଯେନ୍ମାନେ ମାଟିକେ ଭଲ ପାଇସନ୍, ଯେନ୍ମାନେ କଳାହାଣ୍ଡିର ଆଦିବାସୀ ସଂସ୍କୃତି ଆର୍ ପରମ୍ପରାକେ ଭଲ ପାଇସନ୍, ଯେନ୍ମାନଙ୍କର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ, ଯେନ୍ମାନେ ଆଜି ପୁରା ବିଶ୍ୱକେ ଦେଖେଇଛନ୍ କି ଯେନ୍ ଜିଲ୍ଲାକେ ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଅଭାବ ଅନାଟନ କଲବଲ ଦେଖବା ଲାଗି ଆସୁଥିଲେ, ସେ ଜିଲ୍ଲାକେ କିଛି କାଂଶରେ ଆଗକେ ବଢ଼େଇଥିବା ମୋର କଳାହାଣ୍ଡି ମାଟିର ଚାଷୀ ଭାଇ, ମୋର ନିର୍ମାଣ ଶ୍ରମିକ, ମୋର କଳାହାଣ୍ଡିର ଶିକ୍ଷକ ଗୁରୁଜନ, ମୋର କଳାହାଣ୍ଡିର ମା ମାନେ, ସେ ମା ଚାଷୀ ଯେ ଅକ୍ଳାନ୍ତ ପରିଶ୍ରମ କରସି, ଯିଏ ବନଗ୍ରାମରେ ରହିସି, ଯିଏ ପ୍ରତ୍ୟେକ ଦିନ ରୋଜମର୍ରା ଜୀବନରେ ଜଙ୍ଗଲକେ ଯାଇକରି, ଖେତକେ ଯାଇକରି ନିଜର ପରିବାରକେ ପୋଷବା ଲାଗି ପ୍ରୟାସ କରସି, ଯେନ୍ ମା ଚାଷୀ ଯିଏ ଧାନ ରୁପସି, ଯିଏ ଇଲା ଧରି କରି ଧାନ କାଟସି, ଯିଏ ଜଙ୍ଗଲନୁ ମହୁଲ ବେଟି ଯାଏସି, ଯିଏ କେନ୍ଦୁପତ୍ର ତୁଲି ଯାଏସି, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି କଳାହାଣ୍ଡିର ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଇ ଚାଲିଛେ। ଆର୍ ମୋର କଳାହାଣ୍ଡିକେ ଯେନ୍ମାନେ ଆଗରୁ ପଛୁଆ ବୋଲିକରି କହୁଥିଲେ, ଆଜି ଗୋଟେ ଧୀରେ ଧୀରେ ଟ୍ରାନ୍ସଫର୍ମ ଜିଲ୍ଲା ହେବାରେ ପରିଣତ ହେଇଛେ। ଆପଣମାନକେ ସବକେ ଜୁହାର, ଧନ୍ୟବାଦ। ଇ ପ୍ରୟାସ ଜାରି ରହୁ, ଇ ସପନ ଜାରି ରହୁ। ଯେତେବେଳେ ଆକାଶରେ ଡ୍ରୋନ୍ ଉଡୁଥିଲା, ସବେ ସେଆଡ଼େ ଦେଖୁଥିଲେ। ଆକାଶରେ ଉଡ଼ିଲା ବେଲେ କୌଣସି ଗୋଟେ ଉଡ଼ାଜାହାଜ ହଉ, ହେଲିକପ୍ଟର ହଉ କି ଗୋଟେ ଡ୍ରୋନ୍ ହଉ କି ଗୋଟେ ଲାଇଟ୍ ହଉ, ସବକର ଦୃଷ୍ଟିକେ ଆକର୍ଷଣ କରସି। ଗୋଟେ ସମୟ ଥିଲା କି ଆମର ପ୍ରଧାନମନ୍ତ୍ରୀ ଆମର କଳାହାଣ୍ଡିକେ ଆସବା ଲାଗି ତେଲ ନଦୀ ପାର ନେଇ ହେଇପାରୁଥାଇ, ଡଙ୍ଗାନେ ପାର ହେଇକରି ଆସିଥିଲେ। ଆର୍ ଆଜି ଡ୍ରୋନ୍ ମାଧ୍ୟମରେ ଆମର ବିକାଶର ଗାଥା ଇନୁ କହିଲେ, ସେନେ ଦେଖାଉଥିଲା କି ଗୋଟେ ଜାଗାରେ ଯେତେବେଳେ ଗୋଟେ ପୁଲିଆ ନେଇଥାଏ, ସେନୁ ଆଜି ଉତ୍କେଲାନୁ ପ୍ରତ୍ୟେକ ଦିନ ଭୁବନେଶ୍ୱର ପର୍ଯ୍ୟନ୍ତ ଉଡ଼ାଜାହାଜ ଉଡୁଛେ, ରାୟପୁରକେ ଉଡ଼ାଜାହାଜ ଉଡୁଛେ। ଉତ୍କେଲା ବିମାନ ବନ୍ଦରର ଶୁରୁଆତ। ଇ ବ୍ରିଜ ନେଇଥିବାନୁ ଉଡ଼ାଜାହାଜ ଉଡ଼ବାର ପତର ଯାତ୍ରା ଗୋଟେ ଅଗ୍ନିପଥ ଥିଲା, ଗୋଟେ କଠିନ ରାସ୍ତା ଥିଲା। ଇ ରାହ, ଇ ଡଗର ଅତ୍ୟନ୍ତ କଠିନ ଥିଲା। ଆର୍ ଯେନ୍ ମାନେ ଏ ଭିତରେ ପିସି ହେଇକରି ନିଜର ତ୍ୟାଗ, ତପସ୍ୟା, ବଳିଦାନ ଦେଇକରି ଯାଇଛନ୍, ସେମାନଙ୍କର ପରିଶ୍ରମକେ ଆଜି ମୁଇଁ ସେଲ୍ୟୁଟ କରୁଛେଁ, ସଲାମ କରୁଛେଁ, ନମସ୍କାର କରୁଛେଁ, ଜୁହାର କରୁଛେଁ। ଯେନ୍ ମାନେ ନେତୃତ୍ୱ ନେଇଛନ୍, ସେଟା ମହାରାଜ ପ୍ରତାପ କେଶରୀ ଦେବ ସାଂସଦ ସମୟରୁ ଆଜିର ସବୁଠାରୁ ୟଙ୍ଗେଷ୍ଟ ଏମଏଲଏ ଆମର ମନୋରମା ଦେବୀଜୀଙ୍କ ପର୍ଯ୍ୟନ୍ତ ଯେନ୍ ମାନେ ଜିଲ୍ଲାକେ ଲାଗି ପ୍ରୟାସ କରିଛନ୍, ସମସ୍ତଙ୍କୁ ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଉତ୍ସବର ସମୟ, ଆମେ କଳାହାଣ୍ଡିର କଥା ଏଇନା କହୁଥିଲେ। ଗୋଟେ ଆଡ଼େ ଆମର ଉର୍ଲାଦାନୀ, ବିଡ଼ାବାରୁ, ଲୁବେନଗଡ଼, ଆମର ରାଉଲ ଉତେଇ, ଆମର ସାନ୍ଦୁଲ ଚିପୁଲ, ଆମର ରେତ, ଆମର ହାତୀ ତେଲ ସଗଡ଼ା, ଆମର ଉଦନ୍ତୀ ଆର୍ ଆମର ମୁକୁଟ ଥୁଆମୁଲ ରାମପୁରର ବଂଶଧାରା ଆର୍ ନାଗାବଲି ପ୍ଲାବିତ କରୁଛେ ଆମକେ। ଆମର ଗଙ୍ଗା, ଆମର ଇନ୍ଦ୍ରାବତୀ ଆମକେ ଆଶୀର୍ବାଦ କରିଛେ। କେନାଲ ମାଧ୍ୟମରେ ଆମର ଚାଷୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଖାଲି କେନାଲ ଆଇକଟ ଇନ୍ଦ୍ରାବତୀରେ ହେକ୍ଟର, 1 ଲକ୍ଷ ହେକ୍ଟର ପ୍ଲାବିତ କରୁଛି ମାଇନର ଇରିଗେସନରେ। ଆର୍ ମେଗା ଲିଫ୍ଟ ମଙ୍ଗଲପୁର ଠାରୁ ଆମର ଦଣ୍ଡପାଟ, ଯେନ୍ଟା ସବୁଠାରୁ ପଛୁଆ ଅଞ୍ଚଳ ଥିଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର, ଆଜି ସେଟା ପ୍ଲାବିତ ହେଇପାରୁଛି। ଆଜି ଆମର ମେଡିକାଲ କଲେଜ ହେଲା, ଆମର ଇଞ୍ଜିନିୟରିଂ କଲେଜ ହେଲା, ଆମର ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ହେଲା, ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ନାମିତ କରାଗଲା ଆମର ସ୍ୱାଧୀନତା ସଂଗ୍ରାମୀ, ଆମର ମେଡିକାଲ କଲେଜ, ଆମର ପଲିଟେକ୍ନିକ କଲେଜ, ଆମର କ୍ୟାନ୍ସର ହସ୍ପିଟାଲ, ଆମର ଆଇଟିଆଇସ୍, ଆମର ମଡେଲ ଡିଗ୍ରୀ କଲେଜ, ଶିକ୍ଷାରେ ପରିବର୍ତ୍ତନ ଆସିଲା। ମୁଇଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯିଏ ଆଜି ଆଶୀର୍ବାଦ କରିଛନ୍ ଆମର ଗହଣରେ ଉପସ୍ଥିତ ରହିବାର ଲାଗି। ଆଜି ତାଙ୍କୁ ନିବେଦନ କରିବି, ଗୋଟେ କେନ୍ତା କରି ମା ମାଣିକେଶ୍ୱରୀ ୟୁନିଭର୍ସିଟିର ନୂଆ କ୍ୟାମ୍ପସ ନିର୍ମାଣ ହେବା, ସେଥିର୍ ଲାଗି ଆମକେ ଆଶୀର୍ବାଦ କରବେ। କୁନୁଆ ଆସିଛନ୍ କହିଲେ, କିନ୍ତୁ କୁନୁଆକେ ଆମେ ମାଙ୍ଗ ନାଇଁ ରଖବା କଥା, ଫେର ବି ମାଗୁଛୁ, କାଁ ଯେ କି ଅନେକ ବିକାଶର ସେ ଭିତ୍ତିଭୂମି ଦେବା ଲାଗି ଆସିଛନ୍। ଆମର ସବୁଠାରୁ ବଡ଼ ଘରର ପିଲା ହେଲା ଚାଷୀ। ସେମାନଙ୍କର ଯାହା ବି ଦୁଃଖ କଷ୍ଟ ଅଛି, ଯାହା କଷ୍ଟ ସେମାନେ ପାଉଛନ୍, ତାକେ କେନ୍ତା କରି ଟିକେ ଲାଘବ କରବେ, କେନ୍ତା କରି ଆମର ମଣ୍ଡିରୁ ଧାନ ଉଠବା, ସେଥିର୍ଲାଗି ସେ ନିଶ୍ଚିତ ରୂପରେ ମାର୍ଗଦର୍ଶନ ଦେବେ, ହେଥିର୍ଲାଗି ନିବେଦନ ରଖିବି। ତାଙ୍କୁ ନିବେଦନ ରଖିବି, ଇ ପଡ଼ିଆ ଇଟା ହେଲା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଗୁଟେ ଜିଲ୍ଲା ବୋଧେ କଳାହାଣ୍ଡି ପୁରା ଓଡ଼ିଶାରେ ଯେନେ ଜିଲ୍ଲା ସ୍ତରୀୟ ଗୁଟେ ଷ୍ଟାଡିୟମ ନାଇଁ ନା, କୌଣସି ଇନଫ୍ରାଷ୍ଟ୍ରକ୍ଚର ନାଇଁ ନା। ମୋର ଜୁନାଗଡ଼ ବି ଗୁଟେ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଅଛେ, ସେନେ ବି ଲାଇଟ୍ ଖଣେ ଲାଗିଛେ, ଟର୍ଫ ପିଚ୍ ଅଛେ, ଆମର ୱାକିଂ ଟ୍ରାକ୍ ଅଛେ, ସବୁ ଅଛେ, କିନ୍ତୁ ଜିଲ୍ଲାରେ ଗୁଟେ ଷ୍ଟାଡିୟମ ନାଇଁ ନା। ହେଥିର୍ଲାଗି ଗୁଟେ ଷ୍ଟାଡିୟମ କେନ୍ତା କରି ନିର୍ମାଣ କରବେ ମୋହନ ଭାଇ, ସେଥିର୍ଲାଗି ତୁମି ମଞ୍ଚରେ ନିବେଦନ ରଖବି। ବେଶୀ ନାଇଁ ମାଗୁଁ, କିନ୍ତୁ ମୁଇଁ ଗୋଟେ ଛୋଟ କଥା ଗୋଟେ ମୋହନ ଭାଇ ଆର୍ ମୋର ବିଷୟରେ କହିଦେବାକେ ଚାହୁଁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିଧାୟକ ଥିଲେ କେନ୍ଦୁଝରର। ମୁଇଁ କେନ୍ଦୁଝରର ପ୍ରଭାରୀ ମନ୍ତ୍ରୀ ଥିଲି ଆର୍ ମିନିଷ୍ଟର ହିସାବେ ରିଭ୍ୟୁ ମିଟିଂକେ ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଠିକ ହିସାବରେ ନିମନ୍ତ୍ରଣ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ନାଇଁ ମିଳିଲା, ସେତେବେଳେ ବିଧାୟକ ଥିଲେ। ସେ ମୋର ରିଭ୍ୟୁ ମିଟିଂକେ ନାଇଁ ଆଇଲେ। ମୁଇଁ ପଚାରିଲି, ମୋହନ ମାଝୀ ଭାଇ କେନେ ଅଛନ୍? କଲେକ୍ଟର କହିଲେ, ଆଜ୍ଞା, ଟିକେ ତାଙ୍କୁ ନିମନ୍ତ୍ରଣ ଠିକ ହିସାବେ ନାଇଁ ହେଇପାରିଲା। ମୁଇଁ ନିଜେ ଫୋନ କଲି ତାଙ୍କୁ, ମୁଇଁ କହିଲି, ମୋହନ ଭାଇ, ତମେ ନାଇଁ ଆସିଲା ପତେ ଏ ମିଟିଂ ଆରମ୍ଭ ନାଇଁ ହେଇପାରେ। ମୋର ନିବେଦନକେ ଗ୍ରହଣ କଲେ ମୋହନ ଚରଣ ମାଝୀ, ସେ ମିଟିଂକେ ଆସିଲେ, ତାଙ୍କର ଯାହା ଆଗେ ଆବେଗ ଥିଲା ଉପସ୍ଥାପନା କଲେ। ଇଟା ହେଲା ଡେମୋକ୍ରେସି, ଇଟା ହେଲା ଲୋକତନ୍ତ୍ର, ପ୍ରଜାତନ୍ତ୍ର, ଜନତନ୍ତ୍ର। ସେଥିରେ ସମସ୍ତଙ୍କର ଅଧିକାର ଅଛି ଆର୍ ସମସ୍ତଙ୍କର କହିବାର ଅଧିକାର ଅଛି। ଆର୍ ସେ ଅଧିକାର ଆପଣମାନଙ୍କର ବି ଅଛି। ଆମର କଳାହାଣ୍ଡି ଜିଲ୍ଲାକେ ଗୋଟେ ବିକଶିତ ଜିଲ୍ଲା ବନାବା ଲାଗି ସମସ୍ତଙ୍କର ପ୍ରୟାସକେ ଆମେ ସମସ୍ତେ ମିଶିକରି ଉପସ୍ଥାପନା କର୍ମା ଆର୍ ଓଡ଼ିଶାରେ ଆଉ ଭାରତବର୍ଷରେ ଆମର ଜିଲ୍ଲାକେ ପ୍ରତିଷ୍ଠିତ କର୍ମା। ଶେଷରେ ଗୋଟେ କଥା କହିବି, ସମୟ କମ୍। ଆମେ ଯେତେବେଳେ ରାଇଟ୍ କେନାଲ ସମ୍ପୂର୍ଣ୍ଣ କଂକ୍ରିଟ ହେବା, ମଙ୍ଗଲପୁରରୁ 41 କିଲୋମିଟର କଂକ୍ରିଟ ହେଲା, 30 କ୍ୟୁମେକ୍ସ ପାଏନ୍ ଚାଲୁଥିଲା ମାଟି କେନାଲରେ, 100 କ୍ୟୁମେକ୍ସ ପାଏନ୍ ଚାଲବା ସେ କେନାଲରେ। 100 କ୍ୟୁମେକ୍ସ ପାଏନ୍ ଚାଲଲେ କେନ୍ ପତେ ପହଞ୍ଚବା? କେସିଙ୍ଗାର ଶେଷ ଜୋଲକୋ ପତେ ପହଞ୍ଚବା। ଯଦି 41 ନୁ 82 ହେବା, ଯେନ୍ଟା କଂକ୍ରିଟକରଣ ଲାଗି ଏପ୍ରୁଭ ହେଇଗଲା ନା, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ତାକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ପୁରା କଳାହାଣ୍ଡିର ରାଇଟ୍ କେନାଲ ଏକ୍ସଟେନସନ ସବୁ ଟେଲ୍ ଏଣ୍ଡ ପତେ ପାଏନ୍ ପହଞ୍ଚି ପାରବା। ବରଗଡ଼ ଯେନ୍ଟା 1 ନମ୍ବର ଜିଲ୍ଲା କହୁଛନ୍, ଆଜି ମଞ୍ଚରୁ ମୁଇଁ ଦାବାର ସହିତ କହୁଛେଁ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ହେଲା, ଆମର ରାଇଟ୍ କେନାଲ ସମ୍ପୂର୍ଣ୍ଣ କଂକ୍ରିଟକରଣ ଆଉ ଏକ୍ସଟେନସନ ପ୍ଲାନ୍ ଏକ୍ଜିକ୍ୟୁଟ ହେଲା, କଳାହାଣ୍ଡି ଧାନ ଚାଷରେ ପୁରା ରାଜ୍ୟରେ 1 ନମ୍ବର ହେବାର, ଦେଶକେ ବନାବା କି ଯେନ୍ଟା ସବୁଠାରୁ ପଛୁଆ ଜିଲ୍ଲା ଥିଲା, ଦୁର୍ଗମ ଅଞ୍ଚଳ ଥିଲା, ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ସେଥିରେ ଟ୍ରାନ୍ସଫର୍ମେସନ ହେଇକରି 1 ନମ୍ବର ହେଇପାରସି। କପାରେ ଆମେ ରାଜ୍ୟରେ 1 ନମ୍ବର। ଆମର କପା ଜୁନାଗଡ଼ନୁ ବାଂଲାଦେଶକେ ରପ୍ତାନି କଲୁନା। ଡାଲି ଜାତୀୟ ଶସ୍ୟରେ ରାଜ୍ୟରେ ଆମେ 1 ନମ୍ବର। ମତ୍ସ୍ୟ, inland aquaculture, fish, inland fresh water ଆକ୍ୱାକଲଚରରେ ନୀତି ଆୟୋଗ ଆମକେ ସରାହନା କରିଛନ୍। ମତ୍ସ୍ୟ ଚାଷରେ ଆମେ ଆଗକେ ବଢ଼ିଛୁ। ସବୁ ପ୍ରକାର ବିକାଶ ଆମର ମାଟିକେ ଆସୁଛେ ଧୀରେ ଧୀରେ ଆମର ଲୋକଙ୍କର ପ୍ରୟାସ ଲାଗି। ମୁଇଁ ନିବେଦନ ରଖବି କି ଇ ପ୍ରୟାସକେ ଆପଣଙ୍କର ମାର୍ଗଦର୍ଶନ ରହୁ, ଆପଣଙ୍କର ସହାନୁଭୂତି ରହୁ। ଯେନ୍ ପିଲା ସାନ ଆର୍ ପଛକେ ପଡ଼ି ଯାଇଥିସି, ତାକେ ଟିକେ ଅଧିକା ହକ୍ ମିଲବା, ମିଲସି ସବୁବେଲେ ମାର ପ୍ରେମ। ମାନ୍ୟବର ମୁଖ୍ୟମନ୍ତ୍ରୀକେ କହିବି, ସେ ଅଧିକା କାଣି ଭାଗ କଳାହାଣ୍ଡିକେ ସବୁବେଲେ ଦଉଥିବେ, ଯେତେ ଦିନ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ଅଛନ୍, ଆଉ ଆମକେ ଟିକେ ଆଗକେ ବଢ଼ବା ଲାଗି ସୁଯୋଗ ଦଉଥିବେ। ଶେଷରେ ଡ୍ରୋନ୍ ତ ଦେଖିଲେ, ଉଡ଼ାଜାହାଜ ତ ଦେଖିଲେ, अभी तो असली उड़ान बाकी है, अभी तो कई इम्तिहान बाकी है। हमने नापी है मुट्ठी भर जमीन, अभी कलाहांडी का आसमान बाकी है। ବହୁତ ବହୁତ ଧନ୍ୟବାଦ। ଜୟ କଳାହାଣ୍ଡି, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।